କ୍ଷେତ୍ର ଧାମକୁ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆବାଳ ବୃଦ୍ଧ ବନିତା ଏକାଠି ହୋଇଥାନ୍ତି। ଯାନିଯାତ୍ରା ହେଲେ ଅଧିକ ଦର୍ଶନାର୍ଥୀ ପୁରୀକୁ ଆସିଥାନ୍ତି। ଗତ 25 ତାରିଖ ବଡ଼ଦିନରେ ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବା ପାଇଁ ମିଳିଥିଲା। ଆଉ 3 ଦିନ ପରେ ନୂଆବର୍ଷ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ହେଲେ ଭକ୍ତଙ୍କ ନିରାପତ୍ତା ପାଇଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇନାହିଁ। ଗତ 2 ମାସରେ ଏପରି ଅନେକ ଘଟଣା ଘଟିଛି, ଯେଉଁଥିପାଇଁ ଶ୍ରୀମନ୍ଦିରରେ ଦର୍ଶନାର୍ଥୀ ନିଜକୁ ଅସୁରକ୍ଷିତ ଭାବୁଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଏବଂ ବଡ଼ଦେଉଳ ଜଗିବା ପାଇଁ 3 ସିଫ୍ଟରେ ନିୟୋଜିତ ଅଛନ୍ତି ମାତ୍ର 95 ଜଣ ଜେଟିପି। ଏମାନଙ୍କ ମଧ୍ୟରେ ଅଛନ୍ତି 24 ଜଣ ସେବକ ବା ଯାତ୍ରୀ ସହାୟକ। ଏମାନଙ୍କୁ ସୁରକ୍ଷା ଦାୟିତ୍ୱ ମିଳେନି। ସେହି ଅନୁସାରେ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ମାତ୍ର 71 ଜେଟିପି। ପ୍ରାୟ 24 ଜଣ ଜେଟିପି ବଡ଼ଦେଉଳ ଭିତରେ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ବୁଝିଥାନ୍ତି। ବଡ଼ଦେଉଳ ଭିତରେ 65ଟି ସାନ ବଡ଼ ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛି। ସବୁ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଜେଟିପି ସୁରକ୍ଷା ମିଳେ ନାହିଁ। ଏହା ବାଦ ଜେଟିପି ନିୟନ୍ତ୍ରଣରେ ଗୋଟିଏ ବି ସିସିଟିଭି ସୁରକ୍ଷା ନାହିଁ। ଏପରି ସ୍ଥିତିରେ ଜେଟିପି କିପରି ଶ୍ରୀମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଦେବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଆପଣ ଭିଡ଼ ଦେଖିପାରୁଛନ୍ତି, ଏହା ହେଉଛି ଗତ 25 ତାରିଖର ଭିଡ଼। ତଡ଼ା ଏବେ ମଧ୍ୟ ପୁରୀରେ ଶ୍ରୀମନ୍ଦିରରେ ବଡ଼ଦାଣ୍ଡରେ ଏତେ ଭିଡ଼ ଲାଗୁଛି ଯେ ଡର ଲାଗିବା ଆରମ୍ଭ ହେଲାଣି। କାରଣ ଆପଣ କିଛି ଦୃଶ୍ୟ କିଛି ଦିନ ପୂର୍ବରୁ ଦେଖିଥିଲେ ଯେ କେମିତି କିଛି ସ୍କୁଲ ଛାତ୍ରୀ ଯାଇଥିଲେ ମନ୍ଦିର ଭିତରକୁ ଏବଂ ଠେଲା ପେଲାରେ ବେହୋସ ହେଇଯାଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ପଡ଼ିଥିଲା। ସେଇ ପ୍ରକାର ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ ପୁରୀରେ ଅସମ୍ଭାଳ ଭିଡ଼, ବଡ଼ଦାଣ୍ଡରେ ଅସମ୍ଭାଳ ଭିଡ଼ ଏବଂ ସବୁଠାରୁ ବଡ଼ କଥା ହେଉଛି ମନ୍ଦିର ଭିତରେ ମଧ୍ୟ ଅସମ୍ଭାଳ ଭିଡ଼। ଏହି ଭିଡ଼ ମଧ୍ୟରେ ଲୋକମାନଙ୍କୁ କିଏ ସୁରକ୍ଷା ଦେବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଅନେକ ସ୍ଥାନରେ ଭିଡ଼ ବେଳେ ଆମେ ଦେଖିଛୁ କେମିତି ଦଳା ଚକଟାରେ ଲୋକଙ୍କର ମୃତ୍ୟୁ ହୁଏ। ତେବେ ନୂଆବର୍ଷ ପୂର୍ବରୁ ଏଥିପ୍ରତି ଯଦି ସତର୍କତା ନ ଅବଲମ୍ବନ କରାଯାଏ, ତେବେ ଅନେକ ଲୋକଙ୍କର ଅସୁବିଧା ହୋଇପାରେ, ଏ ପ୍ରକାର ଏକ ଆଶା ଆଶଙ୍କା କରାଯାଉଛି। ତେବେ ଏହାକୁ ନେଇ ପୁରୀ ଏସ୍ପିଙ୍କ ସହିତ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। କ'ଣ ରଖିଛନ୍ତି ପୁରୀ ଏସ୍ପି ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
ବିଶେଷ ଭାବେ ବର୍ତ୍ତମାନ ସମୟରେ ଦେଖିବା ଦିନକୁ ଦିନ କ୍ରାଉଡ୍ ମଧ୍ୟ ବଢ଼ିବାରେ ଲାଗିଛି। ତାର ଭିତରେ ଆପଣମାନେ ମଧ୍ୟ ଡେଲି ରିଭ୍ୟୁ କରୁଛନ୍ତି କିଭଳି ଭାବରେ କ୍ରାଉଡ୍କୁ ମ୍ୟାନେଜମେଣ୍ଟ କରିହେବ ଏବଂ କିଭଳି ରହିବ। ଏବଂ ବର୍ତ୍ତମାନ ଆଗକୁ ରହିଛି ଇଂରାଜୀ ନୂଆବର୍ଷ ରହିଛି, ତାର ଭିତରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ୟାକୁ କିଭଳି ଭାବରେ ମ୍ୟାନେଜ୍ କରାଯିବ, ଗୋଟେ ଚ୍ୟାଲେଞ୍ଜ ରହିଛି ପୋଲିସ ପାଇଁ।
नहीं, निश्चय ही हमारा ଯେମିତି ଆମର ରଥଯାତ୍ରା ବହୁତ ଭଲରେ ଗଲା, ଆମର ଦେବସ୍ନାନ ପୂର୍ଣ୍ଣିମା ବହୁତ ଭଲରେ ଗଲା, ମଝିରେ ସବୁ ଓକେଜନ ଭଲରେ ଗଲେ। ପୁରା ଡିଭୋଟିଜ୍ର କୋଅପରେସନ୍, ପୁରୀବାସୀର କୋଅପରେସନ୍, ଆମର ଅଫିସର୍ସ, ପୁଲିସ ଫୋର୍ସର ଡିପ୍ଲୟମେଣ୍ଟରେ ଏପର୍ଯ୍ୟନ୍ତ ସବୁ ଭଲରେ ହେଇଛି और ସେଇ ପ୍ରକାରର ବ୍ୟବସ୍ଥା ଆମେ କରୁଛୁ। ଆମେ ଭାରି ମାତ୍ରାରେ ଡିଭୋଟିଜ୍ ଯେଉଁ ଆସୁଛନ୍ତି, ତାଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ और କନଫିଡେଣ୍ଟ ଅଛୁ और ଆମେ ଆଶା କରୁଛୁ କି ଯେଉଁମାନେ ପୁରୀରେ ଆସୁଛନ୍ତି ମହାପ୍ରଭୁର ଦର୍ଶନ କରିବା ପାଇଁ ନ୍ୟୁ ଇୟର୍ରେ, ସମସ୍ତେ ଭଲରେ ଦର୍ଶନ କରିବେ।
ସାର୍, ବିଶେଷ ସବୁ କ୍ରାଉଡ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ପୋଲିସ?
আমরা କ୍ରାଉଡ୍ ମ୍ୟାନେଜମେଣ୍ଟ ଆମେ ଦୁଇ ପ୍ରକାରର କରୁଛୁ। ଫର୍ଷ୍ଟ is ଆମର जो क्योंकि ବହୁତ ଭାରି ମାତ୍ରାରେ ଡିଭୋଟିଜ୍ ଅଛନ୍ତି, ତ ତାକୁ ଆମେ ରେଗୁଲେଟ୍ କରିକେ ଛାଡ଼ିବାର ଅଛି, ସୋ that ସମସ୍ତେ ଭଲରେ ଦର୍ଶନ କରିବେ। ତା ପାଇଁ ଆମର जो excessive inflow, more than 1 lakh devotees जो ଡେଲି କରୁଛନ୍ତି, ଆଜି ଆମେ ଏକ୍ସପେକ୍ଟ କରୁଛୁ ତାର ବି ଅଧିକା ହେବ, ତ ରେଗୁଲେଟେଡ୍ ୱେରେ ଛଡ଼ା ଯାଉଛି। ତ ଟିକେ ଅଗର ୱେଟିଂ କରୁଛନ୍ତି, ତା ପାଇଁ ସବୁ ବ୍ୟବସ୍ଥା କରାହେଇଛି ପ୍ରଶାସନ ସାଇଡ଼ରୁ। ସବୁ ଯେଉଁ ଆମର ପୁଲିସ ପର୍ସନାଲ ଅଛନ୍ତି, ଜେଟିପି ଅଛନ୍ତି, ତାଙ୍କୁ ସେମାନେ କୋଅପରେଟ୍ କରିବେ। ସେକେଣ୍ଡଲି, ଆମର ଫିଡ଼ବ୍ୟାକ୍ ସିଷ୍ଟମ ଶୁରୁ କରାହେଇଛି। ଆମର ସିଟି ଡିଏସ୍ପି ଅଧୀନ ଆମର ଟୋଟାଲ 20 ପୁଲିସ ପର୍ସନାଲ ପ୍ଲେନ୍ କ୍ଲୋଥରେ ଆମର ଡିପ୍ଲୟ କରାହେଇଛି ଅଲଗା ଅଲଗା ଜାଗାରେ, ଯେଉଁମାନେ ଆମେ 500 ଆମେ ସିଲେକ୍ଟ କଲୁନି ଡେଲି ସାମ୍ପଲିଂ। ତ ମାନେ जो डिवोटीज ଅଛନ୍ତି ତା ସାଙ୍ଗରେ ଆଲୋଚନା କରିବେ, ଇଣ୍ଟରାକ୍ଟ କରିବେ और ଫିଡ଼ବ୍ୟାକ୍ ନେବେ। ଆମର ଏ 2 ଦିନରୁ ଷ୍ଟାର୍ଟ ହେଇଛି। ଆଜ୍ ଅଫ୍ ନୋ ଆମେ ସମ୍ପୂର୍ଣ୍ଣ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଲୁନି। କିଛି କିଛି जो ଆମେ ଖବର ପାଉଛୁ, କାହାର କିଛି ପ୍ରୋବ୍ଲେମ୍, କିଛି ଗ୍ରିଭାନ୍ସ ଅଛି, ତ ଆମେ ତାକୁ ସାଙ୍ଗେ ସାଙ୍ଗେ ଆମେ ତାକୁ ରେକ୍ଟିଫିକେସନ୍ ଆଣ୍ଡ ଇମ୍ପ୍ଲିମେଣ୍ଟ କରୁଛୁ।
ସାର୍, ଗତକାଲି ଠାରୁ ଆଉ ଗୋଟେ ପୋଲିସ ପକ୍ଷରୁ କରାଯାଇଛି ଯେ କି ଷ୍ଟୁଡେଣ୍ଟ ହୁଅନ୍ତୁ, ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ସିଷ୍ଟମ୍ କରାଯାଇଛି। ସେ ସିଷ୍ଟମ୍ରେ ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। କ'ଣ ସେ ସିଷ୍ଟମ୍ ରହିଛି?
କାଲିରୁ ଆମେ जो ଆଗରୁ ବି ଏଟା ଚାଲିଥିଲା, ବଟ୍ ଏବେ ଆମେ जो ଅଥରିଟିଜ୍ ଅଛନ୍ତି, ସ୍କୁଲ ଅଥରିଟିଜ୍, ଆଗରୁ ଆମକୁ ବହୁତ ସାଙ୍ଗରେ ସେମାନେ ଆମ ସାଙ୍ଗରେ ଲାଇଜନିଂ କରୁଛନ୍ତି କି କେମିତି ତାଙ୍କର ମିନିମମ୍ ୱେଟିଂ ଟାଇମ୍ ରଖିବା और ଏବେ ବି ଆମର ସେଇ ବ୍ୟବସ୍ଥାକୁ ଟିକେ ଆଗମେଣ୍ଟ କରାହେଇଛି। ସୁପର ସିନିୟର जो ଅଛନ୍ତି ପୁରୀରେ, ତାଙ୍କୁ ଆମେ ଆସିଷ୍ଟେଡ୍ ଦର୍ଶନ ବ୍ୟବସ୍ଥା କରୁଛୁ କି ଅଗର ସେମାନେ ଏକୁଟିଆ ଅଛନ୍ତି, ସୁପର ସିନିୟର ମାନେ more than 80 years of age, ଅଗର ସେମାନେ ଏକୁଟିଆ ଅଛନ୍ତି, ତାକୁ ଆମେ ଆସିଷ୍ଟେଡ୍ ଦର୍ଶନ ଦେଉଛୁ ୱିଥ୍ ପୁଲିସ ପର୍ସନାଲ। और जो ସିନିୟର ସିଟିଜେନ୍ ଅଛନ୍ତି ମୋର୍ ଦେନ୍ 60 ଇୟର୍ସ, ତାକୁ ଆମେ ସେପାରେଟ୍ ଲାଇନ୍ କରାହେଇଛି। ଅଗର ସେମାନେ ଏକୁଟିଆ ଅଛନ୍ତି ତ ଆମେ ଆସିଷ୍ଟ କରୁଛୁ, ଅଗର ସେମାନେ ତାର ଫ୍ୟାମିଲି ମେମ୍ବର ସାଙ୍ଗରେ ଅଛନ୍ତି ତ ଆମେ ତାକୁ ମିନିମମ୍ ୱେଟିଂ ଟାଇମ୍ରେ ଆମେ ତାକୁ କ୍ରସିଂ କରାଉଛୁ।
ଶ୍ରୀମନ୍ଦିରରେ ହାସିଲ ଫ୍ରି ଦର୍ଶନ ହେବ ଏବଂ ସୁପର ସିନିୟର ସିଟିଜେନ୍ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଗୋଟାଏ ଫୋକସ୍ ରହିଛି କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିବା, ହାସେଲ୍ ଫ୍ରି ଦର୍ଶନ କରିବା ଏବଂ ପୁରୀ ସି ବିଚ୍ରେ କିଭଳି ଭାବରେ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିହେବ ତାପରେ ରିଭ୍ୟୁ କରାଯାଉଛି ଏବଂ ଯେଭଳି ଭାବରେ ସବୁ ଶାନ୍ତି ଶୃଙ୍ଖଳାର ସହିତ କରାଯିବ ଏହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ୱାଧୀନ କୁମାର ପଣ୍ଡା ଯୋଡ଼ି ହୋଇଯାଇଛନ୍ତି, ଯିଏକି ଜଣେ ଶ୍ରଦ୍ଧାଳୁ ରହିଥିଲେ, ମନ୍ଦିର ଯାଇଥିଲେ କିନ୍ତୁ ଦର୍ଶନ କରିପାରିନାହାନ୍ତି। ସ୍ୱାଧୀନ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି, ଆପଣ କେବେ ମନ୍ଦିରକୁ ଯାଇଥିଲେ ଆଉ କ'ଣ ପାଇଁ ଦର୍ଶନ କରିପାରିଲେନି?
ଜୟ ଜଗନ୍ନାଥ। ଯେହେତୁ ଆମେ ପୁରୀ ବାସିନ୍ଦା, ଆମେ ପ୍ରତ୍ୟେକ ଦିନ ଚାହୁଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ପୁରୀ ବାସିନ୍ଦା ହେଇ ମଧ୍ୟ ଆମେ ପୁରୀ ପ୍ରଶାସନର କି ରାଜ୍ୟ ସରକାରଙ୍କର କୌଣସି ସହଯୋଗ ପାଇପାରୁନାହିଁ। ଯେମିତି ସାଧାରଣ ଲୋକଙ୍କୁ ଆପଣ ବ୍ୟବସ୍ଥା ଦେଖୁଛନ୍ତି, ବାରିଗେଟ ମାର୍କେଟ ଛକ ପର୍ଯ୍ୟନ୍ତ ବାରିଗେଟ। ଘରେ ଗୋଟେ ବୟସ୍କ ଲୋକ, ବୃଦ୍ଧ ଲୋକ ଆମର ରହୁଛି, 12 ମାସରେ 13 ପରବ 13 ଯାତ୍ରା। ଆମେ ଘରକୁ ଟିକେ ମହାପ୍ରସାଦ ପାଇଲେ ଗୁରୁବାର ଲୋକମାନେ ଖାଇବେ, ଘରକୁ ଟିକେ ମହାପ୍ରସାଦ ଆଇଲେ।
ସ୍ୱାଧୀନ ବାବୁ, ଦର୍ଶନରେ କଣ ଅସୁବିଧା ହେଲା ଆପଣଙ୍କର? ଏତେ ଲୋକ ଯାଉଛନ୍ତି, ଆପଣ କାହିଁକି ଦର୍ଶନ କରିପାରିଲେନି?
ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କର ପହଡ ବି ପଡିଥାଏ, କିନ୍ତୁ ଆପଣ ଆମକୁ ଯଦି 8 ଘଣ୍ଟା ଲାଇନରେ ଠିଆ ହେଇକି ଦର୍ଶନ କରିବାକୁ ପଡିବ, ତାହେଲେ ଆମେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବୁ? ଆମେ ଗଲାବେଳକୁ ତ ମହାପ୍ରଭୁ ପହଡ ହେଇଯାଉଛନ୍ତି। ଆଉ ଯୋଉ ଭଳି ମାତ୍ରାରେ ଭିଡ ଜମୁଛି, ପ୍ରଶାସନ କ୍ରାଉଡ କଣ୍ଟ୍ରୋଲ କରିପାରୁନି। ଗୋଟିଏ ଦୁଆର ମାତ୍ର ସିଂହୀ ଦୁଆର ବାଟେ ପୁରୀ ସହର, ଓଡିଶାବାସୀ, ଭାରତ ଯେତେ ଲୋକ ଆସୁଛନ୍ତି ଗୋଟିଏ ବାଟ ଦେଇ ଛାଡିବେ ଏବଂ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ମଧ୍ୟରେ ଛାଡିବେ। ତା ଭିତରେ ଆମେ
ସ୍ୱାଧୀନ ବାବୁ, ଆପଣ କୋଉ ଦିନ ଯାଇଥିଲେ ମନ୍ଦିର?
ଆମେ ଡିସେମ୍ବର 25 ତାରିଖ ଦିନ ଶ୍ରୀମନ୍ଦିର ଯିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏ ଗହଳି ମାତ୍ରାରେ ଆଗକୁ ଯିବା ଅପେକ୍ଷା ଲୋକଙ୍କ ସୁଅରେ ପଛକୁ ପେଲି ହେଇକି ପଳେଇ ଆସିଥିଲୁ।
କେତେ ଭିଡ ହେଇଥିଲା?
ଅସଂଖ୍ୟ ଭିଡ, ଯାହା ଆଗୁଆ ଆମେ ବାରମ୍ବାର ଦାବି କରୁଥିଲୁ ଯେ ଚାରି ଦ୍ୱାର ଖୋଲ, ଲୋକ ଯିବା ପାଇଁ ସୁବିଧା ହେବ। ପ୍ରଶାସନ କୌଣସି କଥା ଶୁଣିଲା ନାହିଁ। ଗୋଟିଏ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଛେ ଯୋଉମାନେ ଜାଣିଛନ୍ତି ସେମାନଙ୍କୁ ଲାଇନ ଯିବାକୁ ପଡୁଛି ଏବଂ ସିଂହୀ ଦ୍ୱାର ମୁଖ୍ୟ ରାସ୍ତା ଦେଇକି ଯିବା ପାଇଁ ହେଲେ ଆମକୁ
ସ୍ୱାଧୀନ ବାବୁ, ଯେତେବେଳେ ଆପଣ ଭିତରକୁ ମନ୍ଦିରର ଯାଉଥିଲେ, ଠେଲା ପେଲା ପରିସ୍ଥିତି ଦେଖିଥିଲେ କି ମନ୍ଦିର ଭିତରେ?
ଆଜ୍ଞା, ଠେଲା ପେଲା କଣ, ସେଠାରେ ଆପଣ ଦେଖିବେ ଅବ୍ୟବସ୍ଥା। ମା, ମାଉସୀ, ଝିଅ, ବୟସ୍କ ଲୋକମାନେ ତଳେ ପଡି ଯାଉଥାନ୍ତି, ତାଙ୍କର ଆତ୍ମ ଚିତ୍କାର, ମରିଗଲୁ ମରିଗଲୁ, ବଞ୍ଚାଅ ବଞ୍ଚାଅ। ସେ ସମୟରେ ଆପଣ ତାଙ୍କୁ ପେଲି ଆଗକୁ ଯିବେ ନା ତାଙ୍କୁ ସୁରକ୍ଷା ଦେବେ ନା ପଛକୁ ଘୁଞ୍ଚିବେ? କୌଣସି ବାଟ ଆଜ୍ଞା ଆପଣ ପାଇବେ ନାହିଁ।
କେତେ ଜଣ ପୋଲିସ କିମ୍ବା କେହି ପ୍ରଶାସନର କେହି ଥିଲେ କି ମନ୍ଦିର ଭିତରେ?
ପ୍ରଶାସନ ଆଜ୍ଞା ବାଡି ଧରି ଖାଲି ବାଡେଇବାରେ ବ୍ୟସ୍ତ, ଆଗକୁ ଚାଲ, ଆଗକୁ ଚାଲ। ପ୍ରଶାସନର ମନ୍ଦିର ଯେତିକି ହୁଅନ୍ତୁ କି ପୋଲିସ ବିଭାଗର ଯେତିକି ଲୋକ ଥିଲେ, ତାଙ୍କ କାର୍ଯ୍ୟକ୍ରମ ହଉଛି ଖାଲି ଗୋଟେ ବାଡି ଧରିକି ପାଞ୍ଚଟା ଲୋକଙ୍କୁ ମୁଣ୍ଡକୁ ପିଟିକି ବାଡେଇକି ଆଗକୁ ଚାଲ। ଭିତରେ କଣ ଘଟୁଛି, ଏତେ ଗହଳି ଭିତରେ ଲୋକଟେ କେମିତି ଯାଉଛି, କେମିତି ସେ ଶୃଙ୍ଖଳିତ ଦର୍ଶନ କରିବ, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଖାଲି ଲୋକଙ୍କୁ ବାଡେଇକି
ସ୍ୱାଧୀନ ବାବୁ, ଭିତରେ କଣ ଘଟୁଛି ଟିକେ ବର୍ଣ୍ଣନା କରନ୍ତୁ। ମନ୍ଦିର ଭିତରକୁ ତ ଆମେ ପଶି ପାରିବାନି କି ଦେଖିପାରିବାନି, କଣ ଘଟୁଛି ମନ୍ଦିର ଭିତରେ?
ମନ୍ଦିର ଭିତରୁ ପଶିବା ମାତ୍ରେ ଆପଣଙ୍କୁ ସେଠି ମାଡି ବସୁଛନ୍ତି ପୋଲିସ, ଦୁର୍ବ୍ୟବହାର କରିବା ସହିତ ବାଡି ଧରିକିରି ଆଗକୁ ଚାଲ, ଆଗକୁ ଚାଲ। ସମସ୍ତଙ୍କ ମା, ମାଉସୀ, ବୟସ୍କ, ବୃଦ୍ଧା ଯାହାକୁ ପାଇଲେ ତାଙ୍କୁ ପିଟିଲେ ଏବଂ ଧକ୍କା ମାରି ଆଗକୁ ପେଲିଲେ ଏବଂ ପୋଲିସ ବାଲା ଯୋଉ ଧକ୍କା ମାରିବା ଫଳରେ ଲୋକମାନେ ଅଧିକ ଅଣନିଶ୍ୱାସ ହେଇ ପଡୁଛନ୍ତି, ଜାମ ଅଧିକ ବଢୁଛି ଏବଂ ଲୋକମାନେ ସେଠି ତଳେ ପଡିଯିବାର ଅବସ୍ଥା ଆମେ ଦେଖିଛୁ। ବହୁତ ବୟସ୍କ ମା ମାଉସୀ ମାନେ କାନ୍ଦୁଥାନ୍ତି ତାଙ୍କୁ ମାନେ ଆଉ ସ୍ତ୍ରୀ ଲୋକମାନଙ୍କର ଅବସ୍ଥା ଆପଣ କଣ ପାରୁଥିବେ, ଜଗନ୍ନାଥ ଦର୍ଶନ କରିକି ବୁଲିକି ଫେରିଲାକୁ ତାଙ୍କ ଦେହରେ ଲୁଗା ନଥାଏ ଆଜ୍ଞା। ଏଭଳି ପରିସ୍ଥିତି ମନ୍ଦିର ଭିତରେ ସୃଷ୍ଟି ହଉଛି।
ଓକେ, ମନ୍ଦିର ଭିତରେ ଆପଣ ବହୁତ ଠେଲା ପେଲା ଦେଖିଲେ ଆଉ ଭିଡ ଦେଖିଲେ ନିହାତି ଭାବେ ସ୍ୱାଧୀନ ବାବୁ।
ଆଜ୍ଞା, ଗୋଟିଏ ଉଦାହରଣ, ମା ମାନେ, ଝିଅ ମାନେ ଦର୍ଶନ କରି ଫେରିଲା ବେଳକୁ ତାଙ୍କ ଦେହରେ ଲୁଗା ନଥାଏ। ତାହେଲେ ଆପଣ ଜାଣିପାରୁଥିବେ କୋଉ ଭଳିଆ ପରିସ୍ଥିତି ମନ୍ଦିର ଭିତରେ ସୃଷ୍ଟି ହଉଛି।
ଠିକ ଅଛି ଠିକ ଅଛି, ଠିକ ଅଛି ସ୍ୱାଧୀନ ବାବୁ, ଯୋଉ ସୂଚନା ଆପଣ ଦଉଥିଲେ ଯେ ପ୍ରବଳ ଭିଡ଼ ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତ। ବହୁତ ଧନ୍ୟବାଦ ସ୍ୱାଧୀନ ବାବୁ ଆପଣଙ୍କର ମତ ରଖିଥିବାରୁ। ମନ୍ଦିର ଭିତରେ ପ୍ରବଳ ଭିଡ଼ ହେଉଛି ବୋଲି ଜଣେ ଶ୍ରଦ୍ଧାଳୁ ବର୍ଣ୍ଣନା କରୁଥିଲେ ଏବଂ କହୁଥିଲେ, ଆପଣମାନେ ଶୁଣୁଥିଲେ। ଆମ ସହିତ ସୌମ୍ୟ ରଞ୍ଜନ ବରାଳ ରହିଛନ୍ତି, ଜଣେ ଶ୍ରଦ୍ଧାଳୁ ଯିଏକି ମନ୍ଦିର ଯାଇଥିଲେ, ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୌମ୍ୟ, ସ୍ୱାଗତ କରିବି କନକ ନ୍ୟୁଜକୁ। ଆପଣ କେବେ ମନ୍ଦିର ଯାଇଥିଲେ ଆଉ କୋଉ କୋଉ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସୌମ୍ୟ?
ସାର୍ ଦେଖନ୍ତୁ, ଗତ 2 ଦିନ ତଳେ ଜଗନ୍ନାଥ ଦର୍ଶନ ପାଇଁ ଯେତେବେଳେ ପୁରୀ ଯାଇଥିଲି, ଦେଖନ୍ତୁ ଗୋଟେ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ମନ୍ଦିର ଆଉ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ସେପରି କୌଣସି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ମଧ୍ୟ ବାଧ୍ୟ ହୋଇ ମୁଁ ମଧ୍ୟ ଠେଲା ପେଲା ଯୋଉଭଳି ଭାବେ ଲକ୍ଷ ଲକ୍ଷ ସମାଗମ, ହଜାର ହଜାର ଲୋକ ଯାଇଥିଲେ, ଯୋଉଭଳି ଭାବେ ଗୋଟେ ପ୍ରଶାସନ ତରଫରୁ ଗୋଟେ ବ୍ୟବସ୍ଥା କରିବା କଥା ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ପ୍ରଚଣ୍ଡ ରୌଦ୍ରତାପ ମଧ୍ୟ ହଉଥିଲା। ବାଧ୍ୟ ହୋଇ ମଧ୍ୟ ମୁଁ ମୋ ସହିତ ଗୋଟେ ଜଣେ ବୁଢୀ ଲୋକ ମଧ୍ୟ ଯାଇଥିଲେ, ସେ ମଧ୍ୟ ଫେରି ଆସିଲେ। ତେଣୁକରି ଗୋଟେ ସରକାର ଗୋଟେ ଜାଣିବା ରଖିବା ଦରକାର, ଗୋଟେ ଶ୍ରୀକ୍ଷେତ୍ରରେ ଯଦି ଏପରି ଗୋଟେ ବ୍ୟବସ୍ଥା କରାଯାଆନ୍ତା, ଗୋଟେ ଭଲ ବ୍ୟବସ୍ଥା, ସୁସୁନ୍ଦର ବ୍ୟବସ୍ଥା କରାଯାଆନ୍ତା ପ୍ରଶାସନ ତରଫରୁ, ଗୋଟେ ଭଲ ହୁଅନ୍ତା। କିନ୍ତୁ ବାଧ୍ୟ ହୋଇ ଅନେକ, ମୁଁ ନୁହେଁ, ଅନେକ ଏପରି ହଜାର ହଜାର ଲୋକ ଫେରି ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଯାଇଥିଲେ ମୋ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ।
ସୌମ୍ୟ, ଆପଣଙ୍କୁ କେତେ ସମୟ ଲାଗିଲା ସିଂହଦ୍ୱାରରୁ ଯାଇକିରି ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ?
ଦେଖନ୍ତୁ, ଯେହେତୁ ସିଂହଦ୍ୱାର ଗୋଟିଏ ବାଟ ପ୍ରବେଶ ଦ୍ୱାର ବାଟ ଥିଲା, ଲକ୍ଷ ଲକ୍ଷ ଲୋକ ତ ମାନେ ହଜାର ହଜାର ଲୋକ ଛିଡା ହେଇଥିଲେ। ମତେ 3 ଘଣ୍ଟା ମୁଁ ଛିଡା ହେଇ 3 ଘଣ୍ଟା ମଧ୍ୟ ଭିତରେ ମୁଁ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ପ୍ରଥମେ ବାଧ୍ୟ ହୋଇ ମୋର ଯେହେତୁ ମୁଁ ମୋ ବୁଢୀ ଲୋକ ଥିଲେ ମୋ ସହିତ, ମୁଁ ଫେରି ଆସିଲି।
3 ଘଣ୍ଟା ଯେତେବେଳେ ଠିଆ ହେଇଥିଲେ, ସୁରୁଖୁରୁରେ ପୁଣି ଭିତରେ ପହଞ୍ଚିଲେ ନା ଫେରି ଆସିଲେ?
ନା, ମୁଁ ଆଜ୍ଞା ଫେରି ଆସିଲି। ଯେହେତୁ ଏତେ ଏତେ ଲୋକ ଥିଲେ, ମୋ ସହିତ ଗୋଟେ ରୋଗିଣା ଲୋକ, ବୃଦ୍ଧ ଲୋକ ଥିଲେ, ତେଣୁକରି ସେ ବାଧ୍ୟ ହୋଇ ଅକ୍ଷମତା ପ୍ରକାଶ କଲେ, ତେଣୁ ପାଇଁ ମୁଁ ତାଙ୍କୁ ନେଇ ଫେରି ଆସିଲି ଆଜ୍ଞା।
ବୃଦ୍ଧ ଏବଂ ଯୋଉମାନେ ଭିନ୍ନକ୍ଷମ ରହିଛନ୍ତି, ତାଙ୍କ ପାଇଁ ତ ଶ୍ରୀମନ୍ଦିରରେ ବ୍ୟବସ୍ଥା ଥାଏ ନା ଭିତରକୁ ଯିବା ପାଇଁ?
ହଁ, ଦେଖନ୍ତୁ, ସେଦିନ ତ ବ୍ୟବସ୍ଥା ଥିଲା, କିନ୍ତୁ କଣ ପାଇଁ କାହିଁ ବ୍ୟବସ୍ଥା କରନ୍ତି? କିନ୍ତୁ ସିନିୟର ସିଟିଜେନ ପାଇଁ ତ କିଛି ବ୍ୟବସ୍ଥା ନଥିଲା। ମୁଁ ତ ମୋ ସହିତ ବୁଢୀ ଲୋକ ଥିଲେ, ତାଙ୍କ ପାଇଁ ତ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିଲା ଆଜ୍ଞା। ମୁଁ ତ ନିଜେ ଥିଲି ତ ସେମାନେ ଯଦି ବ୍ୟବସ୍ଥା ସିଏ ଯଦି ଯାଇଥାନ୍ତେ ସୁରୁଖୁରୁରେ ଯଦି ବ୍ୟବସ୍ଥା ଥାନ୍ତା, ତାହେଲେ ମୁଁ ଆରାମରେ, ଯେହେତୁ ମୁଁ ଗୋଟେ ଯୁବକ ଅଛି, ମୁଁ ଯାଇଥାନ୍ତି, କିନ୍ତୁ ବାଧ୍ୟ ହୋଇ ମୁଁ ନିରାଶ ହୋଇ ଫେରି ଆସିଲି।
ମୁଁ ଭିଡ଼ର ପରିମାଣ ଜାଣିବା ପାଇଁ ଚାହୁଁଛି। ଭିତରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା କି ଠେଲା ପେଲା ଆଉ ଅଣନିଶ୍ୱାସୀ ହେଇଥିଲେ ଲୋକେ?
ନିହାତି ଆଜ୍ଞା, ଠେଲା ପେଲା ନୁହଁ, ତାରି ଭିତରେ ଭକ୍ତ ଭକ୍ତଙ୍କ ମଧ୍ୟ ଆମର ଠେଲା ପେଲା ହେଲା, ତା ଭିତରେ ମଧ୍ୟ ଭକ୍ତ ଭକ୍ତ ଭିତରେ ମାରପିଟ ହେଇଛି। ଯୋଉ ଭଳି ଠେଲା ପେଲା ଯୋଉ, ତାପରେ ମଧ୍ୟ ଲେଡିଜ ମାନେ ଲାଇନରେ ଅଛନ୍ତି, ପୁରୁଷ ମାନେ ପଛରେ, ଠକା ଠକି ଭିତରେ ଯୁକ୍ତିତର୍କ ମଧ୍ୟ ହେଇଛି, ଅନେକ ମାନେ ଗଣ୍ଡଗୋଳ ଭିତରେ ମଧ୍ୟ ହେଇଛି, ତାର ଭିତରେ ମଧ୍ୟ ଭକ୍ତ ଭକ୍ତଙ୍କ ଭିତରେ ଯିବା ପାଇଁ ଦର୍ଶନ ପାଇଁ।
ଆପଣ କାହାକୁ ଦେଖିଛନ୍ତି କି ଅଣନିଶ୍ୱାସୀ ହେଇଯିବା କିମ୍ବା ଦେହ ଖରାପ ହଉଥିବା କହିବା? କାରଣ ଆମେ କିଛି ଦୃଶ୍ୟ ଦେଖିଲୁ ଯେ କିଛି ଛାତ୍ରୀଙ୍କୁ ବାହାରକୁ ଅଣାଯାଇଥିଲା।
ନା, ମୋ ନଜର ସେମିତି ଆଜ୍ଞା କିଛି ପଡିନି, କିନ୍ତୁ ମୋ ନଜର କିନ୍ତୁ ଲୋକମାନେ କିନ୍ତୁ ଅଣନିଶ୍ୱାସ ହେଇପାରୁଥିଲେ। ମୁଁ ଯାହା ଫିଲ୍ କରୁଥିଲି, ମୁଁ ଦେଖୁଥିଲି ସେଠି, କିନ୍ତୁ ଲୋକମାନେ ଅଣନିଶ୍ୱାସ ହେଇପାରୁଥିଲେ। ଯୋଉଭଳି ଏତେ ଗହଳି ଥିଲା ଯେ ଲୋକମାନେ ଅଣନିଶ୍ୱାସ ମଧ୍ୟ ହେଇପାରୁଥିଲେ, ବାଧ୍ୟ ହେଇ ଫେରି ଯାଉଥିଲେ। ମୁଁ କେମିତି ଦେଖିନି କି ଅଚେତ ହବାର କିନ୍ତୁ ଦେଖିନି ଆଜ୍ଞା, ମୋ ନଜରରେ ପଡି।
ସୌମ୍ୟ ବାବୁ, ଭିତରେ ଯେଉଁ ସମୟରେ ଆପଣ ଭିଡ଼ର କଥା କହୁଛନ୍ତି, ଏତେ ବଡ଼ ମନ୍ଦିର, ଏତେ ବଡ଼ ଜାଗା, କଣ ପୁରା ଫୁଲ ଥିଲେ? ଏତେ ଭକ୍ତ ଥିଲେ ଭିତରେ?
ଦେଖନ୍ତୁ, ସ୍ୱାଭାବିକ କଥା, ଗୋଟେ ଜଗନ୍ନାଥ ମନ୍ଦିର, ଲକ୍ଷ ଲକ୍ଷ ଲୋକ ବିଦେଶରୁ କି ହଉ କି ଭାରତ ବର୍ଷରୁ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ଜିଲ୍ଲାରୁ ଆସୁଛନ୍ତି। ଯେହେତୁ ଗୋଟେ ସ୍ପେଶାଲ ଅକେଜନ ଥିଲା, ସେଥିପାଇଁ ଦର୍ଶନ କରିବାକୁ ଯାଇଥିଲେ। ତ ଏତେ ମାତ୍ରାରେ ଭିଡ ଥିଲା ଯେ ମାନେ କହିବାକୁ ବାହାରେ। ସେପରି ପ୍ରଶାସନ ମଧ୍ୟ କୌଣସି ବ୍ୟବସ୍ଥା କରିନାହିଁ, ଶୃଙ୍ଖଳିତ ବ୍ୟବସ୍ଥା ପ୍ରଶାସନ ତରଫରୁ କୌଣସି ହିଁ ନଥିଲା।
ଓକେ, ନିହାତି ଭାବରେ ସୌମ୍ୟ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ବରାଳ ଯୋଡ଼ି ହୋଇଯାଇଥିଲେ। କିଛି ସମୟ ପୂର୍ବରୁ ସ୍ୱାଧୀନ କୁମାର ପଣ୍ଡା ନାମକ ଜଣେ ଶ୍ରଦ୍ଧାଳୁଙ୍କ ସହିତ ଆମେ କଥା ହେଉଥିଲୁ। ସେମାନଙ୍କର କହିବା କଥା ହେଉଛି, ଆମେ ମନ୍ଦିର ଭିତରକୁ ଯାଇଥିଲୁ, କିନ୍ତୁ ଏତେ ଭିଡ଼ ହେଇଥିଲା ଯେ ଆଉ ଦର୍ଶନ କରିପାରିଲୁ ନାହିଁ। ଆମ ସହିତ ବୃଦ୍ଧ ଲୋକ ଥିଲେ, କୌଣସି ବ୍ୟବସ୍ଥା କରାଯାଇ ନଥିଲା। ଯେତେବେଳେ ଆମେ ମନ୍ଦିରର କଥା କହୁଛୁ, କଟକଣା ସରିବା ପରେ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଡିସେମ୍ବର 25 ବଡ଼ ଦିନରେ ବି ଲୋକଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ନ୍ୟୁ ଇୟର ଆସୁଛି, ଡିସେମ୍ବର 31 ଏବଂ ଜାନୁଆରୀ 1ରେ ପ୍ରବଳ ଭିଡ଼ ହେବ ଶ୍ରୀମନ୍ଦିରରେ। ଏହି ଭିଡ଼କୁ ପ୍ରଶାସନ କେମିତି ଆୟତ୍ତ ରଖିବେ ନା କିଛି ଅସୁବିଧା ହେବ, ତାକୁ ନେଇ ଆମେ ସିଧାସଳଖ ଭାବରେ ପ୍ରଶାସନକୁ ମଧ୍ୟ ଏ ଖବର ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଶ୍ରୀମନ୍ଦିରରେ ଭିଡ଼ ପ୍ରବଳ ଜମୁଛି। ବଡ଼ଦାଣ୍ଡ ଗଲେ ଲୋକମାନଙ୍କୁ ଡର ଲାଗୁଛି, କାରଣ ଲୋକମାନେ ଦର୍ଶନ କରିବା ପାଇଁ ଯିବା ମଧ୍ୟରେ ବ୍ୟବସ୍ଥା ଭଲରେ ନ ହେଇଥିବାରୁ ଅଣନିଶ୍ୱାସୀ ହେଇଯିବାର ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିପାରେ। କାରଣ ଲକ୍ଷ ଲକ୍ଷ ଭକ୍ତ ଡିସେମ୍ବର 31 ଏବଂ ଜାନୁଆରୀ 1ରେ ଶ୍ରୀମନ୍ଦିର ଭିତରକୁ ଯିବେ, ଯାହାର ପୂର୍ବ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଅନୁମାନ କରିପାରୁଛନ୍ତି ଯେ କେତେ ଲୋକ ମନ୍ଦିର ଭିତରକୁ ଯିବେ।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।